ହିମଗିର ବାସୀମାନଙ୍କର ଗୋଟେ ଅଭିଯୋଗ ରହିଛେ, ହିମଗିର ହସ୍ପିଟାଲ ପାଖେ ଥିବାର ପୋଷ୍ଟମର୍ଟମ ରୁମ୍ ଧସକି ଯିବାର ଉପରେ ଅଛେ, ତାର ଉପରେ ସେଟା ଭୂତ ବଙ୍ଗଲା ଲେଖେ ବି ଦିଶସି। ତ ଏଇ ଗାଁର ଲୋକେ କାଣା କହୁଛନ୍ ଆଉ ତାଙ୍କର ଅଭିଯୋଗ କାଣା ରହିଛେ, ଆସୁନ୍ ଜାନମା ଏଇ ଭିଡିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଇ ଆମର୍ ରୁମ୍ଟା ମାନେ କଣ୍ଡିସନ୍ ବହୁତ ଖରାପରେ ଅଛେ, ସେଥିର୍ଲାଗି ସବୁ ପୋଷ୍ଟମର୍ଟମ୍ କରିବା ଟିକେ ଅସୁବିଧା ହଉଛେ। ସେଥିର୍ଲାଗି ପବ୍ଲିକ୍ ମାନେ ବି ଟିକେ ମାନେ ଆମର୍ ଉପରେ ଖରାପ ଇମ୍ପ୍ରେସନ୍ ରହିଯାଇଛେ। କିନ୍ତୁ ଆମେ ଆମର୍ ଇନଚାର୍ଜ ସାର୍ଙ୍କ ଥ୍ରୁରେ ଆମେ CDMO ସାର୍ଙ୍କୁ ଆମେ କମ୍ପ୍ଲେନ୍ ଦେଇଛୁଁ। CDMO sir ବି ଆମକେ ପଜିଟିଭ୍ ରିଭ୍ୟୁ ଦେଇଛନ୍ ଆଉ ବହୁତ ଜଲ୍ଦି ଏଇଟା ତାର ପ୍ରୋସେସ୍ ଷ୍ଟାର୍ଟ ହେଇଗଲାନ ବୋଲି, ପ୍ରୋସେସ୍ ଷ୍ଟାର୍ଟ ହେଇଯିବା, ଅଣ୍ଡର ୱେରେ ଅଛେ ଆଉ ବହୁତ ଜଲ୍ଦି ଠିକ୍ ହେଇଯିବା, ସେଟା ଆମକେ CDMO sir assurance ଦେଇଛନ୍। ଆମେ ସବୁବେଲେ ଡକ୍ଟର ହିସାବରେ ଲୋକଙ୍କର ସବୁବେଲେ ମାନେ ଯେନ୍ତା ସୁବିଧା ହେବା ସେଇ ହିସାବରେ ଆମେ କାମ କରବାର୍ ଲାଗି ଚାହୁଁଛୁ। କିନ୍ତୁ ଯେହେତୁ ଆମର ପୋଷ୍ଟମର୍ଟମ୍ ରୁମ୍ର ଅବସ୍ଥାଟା ଟିକେ ଖରାପ ଅଛି, ଛାତର ଅବସ୍ଥାଟା ବହୁତ ଖରାପ ଅଛି, ଆପଣ ଦେଖିପାରୁଥିବେ ବହୁତ ଖରାପ ଅଛି ଛାତର ଅବସ୍ଥାଟା। ତ ବର୍ଷା ଦିନେ ପାନି ଯେହେତୁ ପାନି ଜମିକିରି ସେଇଟା ଛାତଟା କେତେବେଳେ ବି ପଡ଼ିଯିବା ସେଇ ଟାଇପ୍ର ଅବସ୍ଥାରେ ଅଛି। ସେଥିର୍ଲାଗି ଆମେ ବର୍ଷା ଦିନରେ ଏବେ ଯେହେତୁ ବର୍ଷା ଦିନ ଚାଲିଥିଲା, ତ ଆମେ ପୋଷ୍ଟମର୍ଟମ୍ ଟିକେ ଲୋକଙ୍କର ଅସୁବିଧା ହେଉଥିଲା, କିନ୍ତୁ ଆମକେ ରେଫର୍ କରବାର୍ ଲାଗି ନି ଚାହିଁକିରି ବି ରେଫର୍ କରବାର୍ ଲାଗି ପଡ଼ୁଥିଲା।
ଏନେ ଯେନ୍ ପେଚରାଗୁଡ଼ାଟା ଅଛେ ଆଜ୍ଞା, ଆମର ଆନା ଜାନା ସେ ବହୁତ ଅସୁବିଧା ହଉଛେ, ଡର ବି ଲାଗୁଛେ। ଝରକା ଫରକା କିଛି ନି, ଛତଟା ଧସକି ଯିବାର ଉପରେ ଅଛି। ଆଉ ଭଲ୍ ଭଲ୍ ଡାକ୍ତର ଅଛନ୍, ଡାକ୍ତର ଗୁଡ଼ାକ ତ ସବୁ ଭଲ୍ ବ୍ୟବହାର ଦେଖଉଛନ୍। ଆଉ କାଣା କର୍ମୁ, ଏଟାକେ ଟିକେ ବନଲେ ଆମକୁ ଟିକେ ସୁବିଧା ହେତା।
ନାଇଁ ମା, ଏଇଟା ଆମ ଚଲାବୁଲା ରାସ୍ତା ହଉଛେ ନା ମା। କେତେ ଛୁଆମାନେ, ବାଲକ ଛୁଆ ପାଠ ପଢ଼ି ଯାଉଛନ୍, କେତେ ଆତା ଜାନା କରୁଛନ୍। ଇଟା ଟିକେ ଇନୁ ହେଟେଇ ଦେ ମା, ତୁମକୁ ନମସ୍କାର।
ଆମର୍ ଇ ପେଡ଼ଚିରାଗୁଡ଼ା ମାନେ PM ରୁମ୍ଟା ଯେନ୍ ହେଇଛେ, ବର୍ତ୍ତମାନ ଦେଖିଲା ବେଲେ ତାର ଅବସ୍ଥା ବି ବହୁତ ସାଂଘାତିକ ଅଛି। ଯେତେବେଲେ ବର୍ଷା ପାନି ସମୟ ଆସିଗଲେ ସାର୍ ଗୁଡ଼ା ତ ଆଉଛନ୍, କିନ୍ତୁ PM କରବାର୍ ଲାଗି ସବକେ ଟିକେ ନିଜକେ ଟିକେ ବି ଭୟ ଅଛି। କାଇଁ ହେଲେ ଇତାର ଛାତର ଅବସ୍ଥା ଦେଖୁନ୍ କେମିତି ଅଛି। ବାଉଣ୍ଡ୍ରି ନିନ, ଲାଇଟ୍ ନିନ, ରାତି ବିକାଲି ଆସବାର୍ ଲାଗି ଅସୁବିଧା। ସାମ୍ନାତି ଘର ଅଛି, ଅହରହ ଆମର ସାମ୍ନାତି ଆଉଛୁଁ ଯାଉଛୁଁ, ତେବେଲେ ଛୁଆ ଗୁଡ଼ା ସାମ୍ନାତି ଅଙ୍ଗନବାଡ଼ି ଅଛି ଆଉଛନ୍, ହେଲେ ଇ ଛତ ନିକେ ପଲେଇ ଆଉଛନ୍। ଯଦି ଅକସ୍ମାତ ବାଇଚାନ୍ସ ଛତଟା ପଡ଼ିଯାଏ, କେନ୍ସି ଛୁଆର କିଏ ଦାୟୀ ନେଇ ପାରବା କେଁ କହୁନ୍ ତ? ହେଲେ ଇ ଅବସ୍ଥାକେ ଦେଖବାର୍ ଲାଗି ଗଲା ହେଲେ ଆମର୍ ଇଟା ବହୁତ ଅସୁବିଧା ହଉଛେ ଆମକେ। ଯେତେବେଲେ ଆମର ସାମ୍ନା ରୋଡ଼ ଥି ଯାଉଛନ୍ ଆଉଛନ୍ ଛୁଆ ଗୁଡ଼ା, PM ରୁମ୍ଟା ତ ସାମ୍ନାତି ଅଛି, ଘର ସାମ୍ନା ଅହରହ ଯିବେ ଆଇବେ, ଆମକେ ଡରୁଛନ୍ କେତେ ବି ଆଉ କେତେ ବି ସେ ଅବସ୍ଥାକେ ଦେଖିକିରି କିଏ ପାନି ବର୍ଷିଲେ ପଲେଇ ବି ଯାଉଛେ ସେ ଜାଗାକେ। କିନ୍ତୁ ହେ ଟାଇମ୍ରେ ଯଦି ଛାତ ପଡ଼ିଯିବା ବୋଲେ ସେ କିଏ ଦାୟୀ ନେବା ସେଟା?
ଦେଖୁନ୍, PM house ତ କଣ୍ଡିସନ୍ ତ ବହୁତ ଖରାପ ଅଛେ। ସେଥିରେ ବି ଆମେ ହେମଗିର ବ୍ଲକଟା ଯେତ୍କି ବଡ଼ ବ୍ଲକଟେ ଆଏ, ପପୁଲେସନ୍ ତାର ବହୁତ ବହୁତ ଆଏ, ସେ ଜାଗାରେ ବି ଆମେ ଚେଷ୍ଟା କରୁଛୁ। ଯେତ୍କି ବି ଆମର କେସ୍ ଆସୁଛନ୍, 2-3 ଦିନରେ ଗୋଟେ ଗୋଟେ କେସ୍ ଆସୁଛେ ହିଁ। ଆମର RTA case ଆସୁଛେ, ଯେହେତୁ ଏଇନା ମାଇନ୍ସ ଏରିଆ, ଟ୍ରକ୍ ବଡ଼ ବଡ଼ ଗାଡ଼ି ସବୁ ବି ଚାଲୁଛେ, ହାଇୱେ ଚାଲୁଛେ। ତ ଏଇନା RTA case ଆମର ନିକେ ବହୁତ ଆସୁଛେ, ମର୍ଡର କେସ୍ ଆସୁଛେ, ବହୁତ ବିଭିନ୍ନ ପ୍ରକାର କେସ୍ ଆସୁଛେ PM କରବାର୍ ଲାଗି। ତ ଆମେ ତ ସବୁ ଜିନିଷଟାକେ ରେଫର କରିକେ ବି ନି ଚାହେବାର୍। ତ PM ରୁମ୍ଟାକେ ବନାବାର୍ ଲାଗି ଆମେ ଚେଷ୍ଟା କରିଛୁ, ଆମେ ଲେଟର ବି ଦେଇଛୁ, ଆମର ହାୟର ଅଥରିଟିଙ୍କୁ ବି ଲେଟର ଦିଆହେଇଛେ, IIC ଆମର ହେମଗିର ଥାନାରେ ବି ଦିଆହେଇଛେ, ବ୍ଲକ ଡେଭଲପମେଣ୍ଟ ଅଫିସରକୁ ବି ଦିଆହେଇଛେ, ବଲିଙ୍ଗା ଫାଣ୍ଡିରେ ବି ଦିଆହେଇଛେ। ତ ଆମର ହାୟର ଅଥରିଟି ସାଙ୍ଗେ ବି ଆମେ କଥା ହେଲୁ, CDMO ସାର୍ଙ୍କର ସାଙ୍ଗେ, ସେ ବି ପ୍ରୟାସ ବହୁତ କରୁଛନ୍, ଯେତେ ଜଲ୍ଦି ହେଇପାରବା ସେତେ ଜଲ୍ଦି ଆମେ PM ରୁମ୍ଟାକେ ଆମେ ବନେଇଦେମା। ରୁମ୍ ତ ବହୁତ କଣ୍ଡିସନ ଖରାପ ଅଛେ। ବର୍ଷା ଦିନ ଥିଲା, ବର୍ଷା ଦିନରେ ସେନେ ଫେର୍ ବହୁତ ମାନେ ପାଣି ଫାଣି ପଶିକିରି ଯେନ୍ ହିସାବରେ ହେଇଥିଲା, ସେନେ PM କରବାର କଣ୍ଡିସନଟା ନି ଥାଇ। ତ ସେ ଟାଇମ୍ରେ ହିଁ ଆମେ ରେଫର କରିଥିଲୁ କିଛିଟା କେସ୍, ଯେନ୍ଟା ଯାଇକରି ସୁନ୍ଦରଗଡ଼କେ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକେ ପଠେଇଥିଲୁ, ସେନେ ହିଁ PMଟା ହେଇଥିଲା ସେଟା। ଦେଖନ୍ତୁ, ଏଇସବୁ ଜିନିଷରେ ମୁଇଁ ତ ମୋର୍ ଚେଷ୍ଟାକେ ରଖୁଛେ ମୋର୍ ହାୟର ଅଥରିଟି ଉପରେ, କିନ୍ତୁ ମୁଇଁ ବି ଚାହୁଁଛେ ଆମର ଏ ଗାଁର ଲୋକମାନେ ଯେତ୍କି ବି ଅଛନ୍, ଇଭେନ୍ ଆମର ଥାନାର ବି ଯିଏ IIC sir ଅଛନ୍, ସେ ବି ଟିକେ ଚେଷ୍ଟା କରୁନ୍। ସମସ୍ତେ ଲାଗିକରି ହିଁ, ବ୍ଲକ ଡେଭଲପମେଣ୍ଟ ସାର୍ ବି ଯିଏ ଅଛନ୍, BDO sir ବି ଯିଏ ଅଛନ୍, ସମସ୍ତେ ଲାଗିଲେ ହିଁ ଏଇ ଜିନିଷଟା ହେଇପାରବା ଆଉ ସମସ୍ତେ ଗୋଟେ ସୁବିଧା ବି ପାଇପାରବେ। ଏଇ ଜାଗାନୁ ରେଫର ଯେନ୍ କେସ୍ଟା କିଛିଟା ହେସି, ସେ ଜିନିଷଟା ବି ଇନେ ରହିପାରବା ଆଉ ଆମେ କରିପାରମୁ।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହିମଗିର ବ୍ଲକରେ ଥିବାର କଲୋନୀ ପଡ଼ା ପାଖେ ଯେନ୍ ପୋଷ୍ଟମର୍ଟମ ରୁମ୍ଟା ଅଛେ, ସେଟା କେନ୍ ପ୍ରକାର ଦିଶୁଛେ। ଭୂତ ବଙ୍ଗଲାନୁ କମ୍ ନି ଦିଶବାର୍, କେତେବେଲେ ବି ଧସକି ଯାଇପାରେ। ଗାଁର ଲୋକ କହୁଛନ୍ ଇ ବାଟୁ ଆମର ଛୁଆମାନେ ସ୍କୁଲ ଗଲା ଆଇଲା ବେଲେ ଇମାନେ ଖେଲବାର୍ ଲାଗି ପଲେଇ ଯାଏସନ୍, ହେତେବେଲେ ଯଦି ବିଲ୍ଡିଂଟା ଧସକି ଯିବା ତ ତାର ଦାୟୀ କିଏ ହେବା କହିକିରି ସେମାନେ କହୁଛନ୍। ତାଙ୍କର ଖାଲି ଗୋଟେ କଥା ରହିଛେ, ଯେତେବେଲେ ଇ ଯଦି ପୋଷ୍ଟମର୍ଟମ ରୁମ୍ଟା ବନିଯିବା ହେଲେ ଆମେ ସୁରକ୍ଷିତ ରହେମୁ କହିକିରି ଗାଁ ଲୋକ କହୁଛନ୍। ତ ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କର ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।